ଆମେ କରିସାରିଲା ପରେ ଆମକୁ ପୁଣି ଫର୍ଜରୀ କରିକିରି ଅଲଗା ଲୋକଙ୍କୁ ଆଣିକିରି ସେଠି ଛିଡ଼ା କରାଉଛନ୍ତି। ଅଲଗା ଲୋକଙ୍କ ସାଥିରେ ଆମେ ଗଣ୍ଡଗୋଳ କି ଭଲ ମନ୍ଦ କରିସାରିଲା ପରେ, ତାଙ୍କୁ ବ୍ରେକ୍ କଲା ପରେ ସେ ଯାଇକିରି ଆମ ନାଁରେ ଥାନାରେ ଗୋଟେ କେସ୍ ଦେଲେ।
ଅନେକ ସମୟରେ ଅନଲାଇନ୍ ହେଉ କିମ୍ବା କୌଣସି ଅଜଣା ମୋବାଇଲ ନମ୍ବରରେ କଲ୍ ଆସେ ଆଉ ଆପଣଙ୍କୁ ମୋବାଇଲ ଟାୱାର ବସାଇବା ପାଇଁ କିଛି ପରାମର୍ଶ ମଧ୍ୟ ମିଳେ। କିନ୍ତୁ ଅସ୍ତରଙ୍ଗ ବ୍ଲକ ସରିପୁର ପଞ୍ଚାୟତ ଉଦୟପୁର ଗ୍ରାମର ପ୍ରଦୀପ ପରିଡ଼ା, ଯିଏକି ଜଣେ ଚାଷୀ, ସେ ହେଉଛନ୍ତି ଇଣ୍ଡୋସ୍ ନାମକ ଏକ ମୋବାଇଲ ଟାୱାର କମ୍ପାନୀ ଠକାମିର ଶିକାର। 2021 ମସିହାରେ ଇଣ୍ଡୋସ୍ କମ୍ପାନୀର କିଛି କର୍ମଚାରୀ ଉଦୟପୁର ଗ୍ରାମ ସର୍ଭେ କରିବାକୁ ଆସିଥିଲେ ଆଉ ପ୍ରଦୀପଙ୍କ ଏକ ସ୍ଥାନକୁ ଚିହ୍ନଟ ମଧ୍ୟ କରିଥିଲେ। ତତ୍ପରେ ପ୍ରଦୀପଙ୍କୁ ସମସ୍ତ ସରକାରୀ କାଗଜପତ୍ର ପାଇଁ କହିଥିଲେ ଆଉ ପ୍ରଦୀପ ବିଭିନ୍ନ ସରକାରୀ କାର୍ଯ୍ୟାଳୟ ବୁଲି କାଗଜପତ୍ର ଏକଜୁଟ କରିଥିଲେ। ଆଉ ଯେଉଁ କାର୍ଯ୍ୟରେ ପ୍ରଦୀପଙ୍କର ଖର୍ଚ୍ଚ ହୋଇଥିଲା ହାରାହାରି 4000 ଟଙ୍କା। ତାପରେ ଉକ୍ତ କମ୍ପାନୀର ନିର୍ଦ୍ଦେଶ ଅନୁସାରେ ପ୍ରଦୀପଙ୍କ ଜମିରେ ମାଟି ମଧ୍ୟ ପ୍ରଦୀପ ପକାଇଥିଲେ ଆଉ ସେଥିରେ ହାରାହାରି 30,000 ଟଙ୍କା ପ୍ରଦୀପ ଖର୍ଚ୍ଚ କରିଥିଲେ। ସମସ୍ତ କାର୍ଯ୍ୟ ପ୍ରଦୀପ ସାରିବା ପରେ ଉକ୍ତ କମ୍ପାନୀ ସହିତ ଚୁକ୍ତିପତ୍ର କରିଥିଲେ ଆଉ ଉକ୍ତ ଚୁକ୍ତିପତ୍ର କମ୍ପାନୀ କର୍ତ୍ତୃପକ୍ଷ ନେଇଯାଇଥିଲେ ଆଉ ଏକ ମାସ ଭିତରେ କାମ ଆରମ୍ଭ ହେବ ବୋଲି କହିଥିଲେ। ତା ସହିତ 10,000 ଟଙ୍କା କାଗଜପତ୍ର କାମ ପାଇଁ ପ୍ରଦୀପଙ୍କଠୁ ନେଇଥିଲେ। କିନ୍ତୁ ପ୍ରାୟ ଦେଢ଼ ବର୍ଷ ବିତିଯାଇଥିଲେ ସୁଦ୍ଧା ପ୍ରଦୀପକୁ କମ୍ପାନୀ ଯୋଗାଯୋଗ କରିନାହିଁ। ଦେଢ଼ ବର୍ଷ ପରେ 2023 ଜାନୁଆରୀରେ ସେହି କର୍ମଚାରୀ କିନ୍ତୁ ଅନ୍ୟ କମ୍ପାନୀ ନାମରେ ଟାୱାର ଭିଜନ ଆସି ନିକଟରେ ଅନ୍ୟ ଏକ ସ୍ଥାନରେ ଟାୱାର ସର୍ଭେ କରୁଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ପ୍ରଦୀପ ଓ କିଛି ଗ୍ରାମବାସୀ ଉକ୍ତ ସ୍ଥାନରେ ପହଞ୍ଚି କମ୍ପାନୀ କର୍ମଚାରୀଙ୍କୁ ବିରୋଧ କରିଥିଲେ ଆଉ ଉକ୍ତ କମ୍ପାନୀ କାକଟପୁର ଥାନାରେ ପ୍ରଦୀପ ପରିଡ଼ାଙ୍କ ନାମରେ ଏକ ଏତଲା ଦାୟର କରିଥିଲେ। ଥାନାରେ ସବୁ ଆଲୋଚନା ସରିବା ପରେ ଏକ ନିଷ୍ପତ୍ତି ନିଆଯାଇଥିଲା। ନିଷ୍ପତ୍ତି କ୍ରମେ ପ୍ରଦୀପଙ୍କ ଜମିରେ ଟାୱାର ବସିବ ଆଉ ପୁନର୍ବାର ପ୍ରଦୀପ ପଇସା ଖର୍ଚ୍ଚ କରି ଉକ୍ତ ସ୍ଥାନକୁ ସଫା କରି ଆଉଥରେ ମାଟି ଫିଲିଂ କରିଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ଥାନାରେ ହୋଇଥିବା ନିଷ୍ପତ୍ତି କ୍ରମେ କମ୍ପାନୀ ଦେଇଥିବା ସମୟ ଅବଧି ସରିଯାଇଛି, କିନ୍ତୁ ପ୍ରଦୀପଙ୍କର କୌଣସି କାର୍ଯ୍ୟ ଆରମ୍ଭ ହୋଇନି କି ପ୍ରଦୀପକୁ କମ୍ପାନୀ ନିଷ୍ପତ୍ତି କ୍ରମେ ସାକ୍ଷାତ ମଧ୍ୟ କରିନି। ଏ ବାବଦରେ ଗ୍ରାମବାସୀଙ୍କ ଭିତରେ ଏକ କ୍ଷୁବ୍ଧ ପ୍ରକାଶ ପାଇଛି। ପ୍ରଦୀପକୁ କ୍ଷତିପୂରଣ ଦେଉ, ନଚେତ୍ ଟାୱାର ପ୍ରଦୀପଙ୍କ ଜମିରେ ବସୁ, ଏହି ଦାବି ଗ୍ରାମବାସୀ ଓ ପ୍ରଦୀପଙ୍କ ପରିବାର ଲୋକ ଆଣିଛନ୍ତି। ପ୍ରକୃତରେ ଏହି ଟାୱାର କମ୍ପାନୀ ସତ କି ମିଛ ତାହା ବର୍ତ୍ତମାନ ସୁଦ୍ଧା ସନ୍ଦେହ ଘେରରେ ରହିଛି। ଯଦି ପ୍ରଦୀପଙ୍କ ଅଭିଯୋଗକୁ ଭିତ୍ତି କରି ଉକ୍ତ କମ୍ପାନୀ କୌଣସି କାର୍ଯ୍ୟ ନ କରେ, ତାହେଲେ ଉକ୍ତ କମ୍ପାନୀ ବିରୋଧରେ ଶତାଧିକ ଗ୍ରାମବାସୀ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ଏକ ଅଭିଯୋଗ କରିବେ ବୋଲି ଦାବି କରିଛନ୍ତି।
ତ ମୋ ସାଥିରେ ଆସି ଡିଲ୍ କଲା। ଡିଲ୍ କରିସାରିଲା ପରେ ମୋତେ ଏମିତିକା ଠକାଇ ଆସିକି 2 ବର୍ଷ ପରେ ହେଇଗଲାଣି। ଆମକୁ ବହୁତ ପଇସା ଖର୍ଚ୍ଚାନ୍ତ କରେଇ, ଜାଗା ପୋତିବା ପାଇଁ କହି, ଇଏ କରି ବହୁତ ପଇସା ଖର୍ଚ୍ଚ କରେଇଛନ୍ତି। ଆମେ କରିସାରିଲା ପରେ ଆମକୁ ପୁଣି ଫର୍ଜରୀ କରିକିରି ଅଲଗା ଲୋକଙ୍କୁ ଆଣିକିରି ସେଠି ଛିଡ଼ା କରାଉଛନ୍ତି। ଅଲଗା ଲୋକଙ୍କ ସାଥିରେ ଆମେ ଗଣ୍ଡଗୋଳ କି ଭଲ ମନ୍ଦ କରିସାରିଲା ପରେ, ତାଙ୍କୁ ବ୍ରେକ୍ କଲା ପରେ ସେ ଯାଇକିରି ଆମ ନାଁରେ ଥାନାରେ ଗୋଟେ କେସ୍ ଦେଲେ। କେସ୍ ଦେଲା ପରେ ଆମେ ଯାଇକିରି ସେଠିକି ପହଞ୍ଚିଲୁ ଥାନାରେ। ଥାନା ଆଇଆଇସି ବାବୁ ସେ କଥାକୁ ସମାଧାନ କରିକିରି ସେ ଜାଗାରେ ସେ ବି ଟାୱାର ବାଲା ବି ମନା କଲେ, ଆମେ ସେ ଜାଗାରେ ଆଉ ଟାୱାର ବସେଇବୁନୁ, ଆମେ ତାଙ୍କ ସାଥିରେ ଡିଲ୍ କରିବୁ। ଡିଲ୍ କରିସାରିଲା ପରେ ବି ମୋଠୁ ପୁଣି ସେମାନେ ଟାୱାର ଭିଜନ ବାଲା ବି ମୋଠୁ ଡକୁମେଣ୍ଟ ନେଇଛନ୍ତି। ଡକୁମେଣ୍ଟ ନେଇସାରିଲା ପରେ ମୋ ସାଥିରେ ଆଉ କୌଣସି କିଛି ଯୋଗାଯୋଗ କରିନାହାନ୍ତି। ବିଲର ଆମର ଲୋକେସନଟା ବି ମୋଠୁ ନେଇଛନ୍ତି ମାଗିକିରି। ଆଉ ନେଲା ପରେ ବି ସେମାନେ ଯାଇଛନ୍ତି। ଆମେ ଶୁଣିବାକୁ ପାଉଛୁ ଯେ ପୁଣି ଅଲଗା ଲୋକଙ୍କ ନାଁରେ ସେ ପୁଣି ଟାୱାର କରିବା ପାଇଁ ଚେଷ୍ଟା ଚଲେଇଛନ୍ତି। ଜାଗାରେ ହଉ କି ନହେଲେ ମୋର କ୍ଷତିପୂରଣ ସେମାନେ ଭରଣା କରିବେ କି ମୁଁ ଚାହୁଁଛି ମୋ ଜାଗାରେ ଟାୱାର ହଉ। ମୋର କୌଣସି କିଛି ଦୋଷ ନାହିଁ। ଆପଣ ଗାଁ ଗ୍ରାମବାସୀଙ୍କୁ ପଚାରନ୍ତୁ, ସାଧାରଣ ଲୋକଙ୍କୁ ପଚାରନ୍ତୁ, ସାଧାରଣ ଲୋକ ଯାହା କହିବେ ମୁଁ ସେଥିରେ ଏକମତ।
ପତ୍ର ସବୁ ନେଇଯାଇଛନ୍ତି ଏଇଠୁ। ତାପରେ 7-8 ହଜାର ଟଙ୍କା ଖର୍ଚ୍ଚ କରି ତହସିଲ ଯାଇ ଦୁନିଆ କାମ ହୋଇ ହେବା ପରେ ସେ ଅଲଗା ଜାଗାରେ ବସାଉଥିଲେ। ତାଙ୍କୁ ବନ୍ଦ ବାନ୍ଦ କରିବା ଭିତରେ ସେ ଆମ ନାଁରେ କେସ୍ କଲେ। କରିପାରିବେ ବୋଲି ପୁଣି 8 ମାସ 10 ମାସ ହେଲାଣି, ପୁଣି ଅଲଗା ଜାଗାରେ ବସାଇବା ବ୍ୟବସ୍ଥା କରୁଛନ୍ତି। ଆଉ ଗ୍ରାମବାସୀଙ୍କର ବି ସମସ୍ତେ ଚାହାନ୍ତି ବସାଇବା ପାଇଁ ଏ ଜାଗାରେ। ସମସ୍ତଙ୍କର ସହମତି ଅଛି।
ଅସ୍ତରଙ୍ଗରୁ ମନୋଜ ବିଶ୍ୱାଳଙ୍କ ରିପୋର୍ଟ, ସକାଳ ଖବର।